ଏବେ ଏବେ ସିଏମ୍ କିଷାନ ଯୋଜନା ନେଇ ଏକ ବହୁତ ହି ବଡ଼ ଖୁସି ଖବର ଆସିସାରିଛି। ଯଦି ଆପଣ ଏବେ ସିଏମ୍ କିଷାନ ଯୋଜନାରେ ଟଙ୍କା ପାଇନାହାନ୍ତି, ଯାହାକି କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ସିଏମ୍ କିଷାନ ଯୋଜନା ଅଲରେଡ଼ି ଟଙ୍କା ମିଳିସାରିଛି, କିନ୍ତୁ ବହୁତ ସାରା ଚାଷୀ ଏମିତିକି ସିଏମ୍ କିଷାନ ଯୋଜନାରେ ଟଙ୍କା ପାଇନାହାନ୍ତି। ଆଉ ଯଦି ଆପଣଙ୍କ ଲିଷ୍ଟରେ, ସିଏମ୍ କିଷାନ ଯୋଜନା ଲିଷ୍ଟରେ ଆପଣଙ୍କ ନାମ ନାହିଁ, ତେବେ ଆପଣ ଚାହିଁଲେ ବର୍ତ୍ତମାନ ସିଏମ୍ କିଷାନ ଯୋଜନାରେ ନୂଆ ଆବେଦନ ମଧ୍ୟ କରି ନେଇପାରିବେ। କେବେଠୁ ଆବେଦନ ଷ୍ଟାର୍ଟ ହେଉଛି, କେବେ ତାର ଶେଷ ତାରିଖ, କ'ଣ ରହିଛି ବାକି ଇନଫର୍ମେସନ୍, ସବୁକିଛି ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ଆପଣ ଜାଣିଥିବେ, ପୂର୍ବରୁ ଅଲରେଡ଼ି ମୁଁ ଆପଣଙ୍କ ପାଇଁ ମଧ୍ୟ ଗୋଟେ ଭିଡ଼ିଓ ବନେଇକି ଜଣେଇଥିଲି, ଯାହାକି ସିଏମ୍ ଯୋଜନା ହେଉଛି କାଳିଆ ଯୋଜନାର ଆଉ ଏକ ନୂଆ ରୂପ। କାଳିଆ ଯୋଜନାକୁ ବନ୍ଦ କରାଇ ସିଏମ୍ ଯୋଜନା କରାଯାଇଛି। କାଳିଆ ଯୋଜନାରେ ଯେଉଁ ଯେଉଁ ଭାବେ ଆପଣଙ୍କୁ ପଇସା ମିଳୁଥିଲା, ଯେବେ ଯେବେ ପଇସା ମିଳୁଥିଲା, ଯେଉଁ ପ୍ରୋସେସରେ ପଇସା ମିଳୁଥିଲା, ଆପଣଙ୍କୁ ସେଇ ପ୍ରୋସେସରେ ଟଙ୍କା ମିଳିବ। କିନ୍ତୁ ଲିଷ୍ଟ କ'ଣ ହେଇଛି ନା, କାଳିଆ ଯୋଜନାରୁ କିଛି ଲିଷ୍ଟ ଅଣାଯାଇଛି, ପିଏମ୍ କିଷାନ ଯୋଜନାରୁ କିଛି ଲିଷ୍ଟ ଅଣାଯାଇଛି, ତାକୁ ମିଶେଇକି ଗୋଟେ ଲିଷ୍ଟ କରାଯାଇଛି। ଆଉ ପୂର୍ବରୁ ଯେଉଁମାନେ ଏବେ ସିଏମ୍ କିଷାନ ଯୋଜନା ଟଙ୍କା ପାଇଲେ, ସେଇ ଲିଷ୍ଟରେ ପ୍ରାୟ ଯେଉଁମାନଙ୍କ ନାମ ଥିଲା, ସେଇମାନଙ୍କୁ ଟଙ୍କା ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଆପଣ କହିବେ ଆମ ନାଁ ସିଏମ୍ କିଷାନ ଯୋଜନା ନାହିଁ, ତେବେ ଆବେଦନ କେବେଠୁ ଷ୍ଟାର୍ଟ ହେବ? ତ ଜାଣନ୍ତୁ, ଅଲରେଡ଼ି ସିଏମ୍ କିଷାନ ଯୋଜନାର ନୂତନ ଆବେଦନ ଷ୍ଟାର୍ଟ ହୋଇସାରିଲାଣି। ନଭେମ୍ବର ମାସ 8 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ କରିପାରିବେ ଚାଷୀମାନେ। cmkisan.odisha.gov.in ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ଏହି ଯୋଜନାରେ ହିତାଧିକାରୀମାନେ ଦୁଇଟି କିସ୍ତିରେ 2000 ଟଙ୍କା ଲେଖାଏଁ ବର୍ଷକୁ 4000 ଟଙ୍କା ସହାୟତା ପାଇବେ ବୋଲି ଅପଡେଟ୍ ରହିଛି। ଦେଖନ୍ତୁ, ସିଏମ୍ କିଷାନ ଯୋଜନା ଯଦି ଆପଣ ଆବେଦନ କରିନାହାନ୍ତି, ତେବେ ସର୍ବପ୍ରଥମେ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ଯାଇ ଆପଣଙ୍କ ଆଧାର କାର୍ଡ଼ ଡିଟେଲ୍ସ ଦେଇ ଆପଣଙ୍କ ପୁରା ଇନଫର୍ମେସନ୍ ସେ ଜାଗାରେ ଭରି ଦିଅନ୍ତୁ, ଯେମିତିକି ଆପଣଙ୍କ ଜମି, ଆପଣଙ୍କ ପଟ୍ଟା, ଆପଣଙ୍କ ନାଁ, ଆପଣଙ୍କ ଆଡ୍ରେସ୍, ଯାହା ସବୁ ମାଗିବ କୃଷକ ପୋର୍ଟାଲରେ ଆଗ ଅପଡେଟ୍ କରିଦିଅନ୍ତୁ। ତାପରେ ଆସିକି ସିଏମ୍ କିଷାନ ଯୋଜନା ଆବେଦନ କରନ୍ତୁ, ଯାହାଦ୍ୱାରା କି ଯଦି ଆପଣ ଜଣେ ଚାଷୀ ହୋଇଥିବେ, ତେବେ ଆପଣଙ୍କୁ ଭୂମିହୀନ ଶୋ କରିବନି। ଅଟୋମେଟିକ୍ ଆପଣ କୃଷକ ଓଡ଼ିଶାରେ ଯେଉଁ ଯେଉଁ ଡିଟେଲ୍ସ ଭରିବେ, ସିଏମ୍ କିଷାନ ଯୋଜନା ଆବେଦନ କରିବା ସମୟରେ ଅଟୋମେଟିକ୍ ଆପଣ ଜଣେ ଚାଷୀ ବୋଲି ସେ ଜାଗାରେ ସବୁ ଇନଫର୍ମେସନ୍ ଆସିଯିବ, ଯାହାଦ୍ୱାରା କି ଆପଣ ଆରାମସେ ଆବେଦନ କରି ନେଇପାରିବେ। ଯଦି ଆପଣ କହିବେ ସିଏମ୍ କିଷାନ ଯୋଜନା ଆବେଦନ କିଭଳି ହେବ, ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବରୁ ବି ସଜେଷ୍ଟ କରିଛି, ଯଦି ଆପଣ ସିଏମ୍ କିଷାନ ଯୋଜନାରେ ଏବେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ଏଇଠି ଯାଇକି ଆପଣ ଆବେଦନ କରନ୍ତୁ। ନିଜ ଫୋନ୍ରେ ଆବେଦନ କଲେ ଯଦି ଗୋଟିଏ ଜିନିଷ ଭୁଲ ହେଇଯିବ ନା, ନିହାତି ଆପଣ ଜାଣିପାରୁଥିବେ ପଇସା ପତ୍ର କଥା ଭାଇ, ଆପଣଙ୍କୁ ପଇସା ହିଁ ମିଳିବନି। ତ ଏମିତି ଯାହା ବି ସେ ପଇସା ନିଅନ୍ତୁ, ନେଇ ନେଇ 50-60 ଟଙ୍କା ନେବେ, ତ ସେଇ ଜାଗାରେ ଦେଇକି ଆପଣ ଆବେଦନ କରି ନେଇପାରିବେ। ସିଏମ୍ କିଷାନ ଯୋଜନାରେ ନୂଆ ଆବେଦନ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ନଭେମ୍ବର 8 ତାରିଖ ହେଉଛି ଶେଷ ତାରିଖ। ଯଦି ଆପଣ ସିଏମ୍ କିଷାନ ଯୋଜନାରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ତୁରନ୍ତ ଯାଇ ଆବେଦନ କରିନିଅନ୍ତୁ।